ଆମ ସହିତ ରହୁଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ। ତା ସହିତ ବାଲେଶ୍ୱରରେ କେମିତି ପ୍ରଭାବ ରହିଛି ପଶ୍ଚିମା ଝଡ଼ର, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରସଞ୍ଜିତ ଦାସ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି ଏବଂ ଶିମିଳିପାଳ ଅଭୟାରଣ୍ୟରେ ଯେଉଁଭଳି ଗତ କିଛି ଦିନ ଧରି ନିଆଁ ଲାଗିଥିଲା, ବନ ବିଭାଗକୁ ନାକେଦମ ହେବାକୁ ପଡ଼ିଥିଲା। ଏବେ ଯେହେତୁ ପଶ୍ଚିମା ଝଡ଼ର ପ୍ରଭାବ ରହିଛି, ଭଲ ବର୍ଷା ହୋଇଛି ଏବଂ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିଛି ବୋଲି କୁହାଯାଉଛି, ଏନେଇ ଅଧିକ ଆଲୋଚନା କରିବା। ରବୀନ୍ଦ୍ର ନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଲାଇଭ୍ ରହୁଛନ୍ତି। ତା ସହିତ ଡିଜେ ଆଜେକ୍ସର ଆତ୍ମହତ୍ୟା ପଛରେ କ'ଣ କାରଣ ରହିଛି, ତ୍ରିକୋଣୀୟ ପ୍ରେମ କାହାଣୀ କଥା କୁହାଯାଉଛି, ପରିବାର ଲୋକେ ମଧ୍ୟ ସମାନ ଅଭିଯୋଗ କରୁଛନ୍ତି, ପୋଲିସର ତଦନ୍ତ ପ୍ରକ୍ରିୟା କେମିତି ରହିଛି, ଏନେଇ ଅଧିକ ଆଲୋଚନା କରିବା। ଦୀପକ ସାମଲ ଆମ ସହିତ ରହୁଛନ୍ତି ସିଧାସଳଖ। ଦୁଷ୍ମନ୍ତ ପାଖକୁ ପ୍ରଥମେ ଆସିବାକୁ ଚାହିଁବି। ଦୁଷ୍ମନ୍ତ, ଆଜି ପଶ୍ଚିମା ଝଡ଼ର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ତା ସହିତ ସବୁଠୁ ବଡ଼ କଥା ହେଉଛି ରାଜଧାନୀରେ ଆଜି ସକାଳୁ ସକାଳୁ ବର୍ଷା ଦେଖିବାକୁ ମିଳିଛି ଏବଂ କିଛି କିଛି ସ୍ଥାନରେ ଯେଉଁ କୁଆପଥର ବର୍ଷା କଥା ଆମେ ଯଦି ଆଲୋଚନା କରିବା, କୁଆପଥର ବର୍ଷା ମଧ୍ୟ ହୋଇଛି। କିନ୍ତୁ ପାଣିପାଗ ବିଭାଗ କ'ଣ ସ୍ପଷ୍ଟ କରୁଛି, ପାଗରେ ପରିବର୍ତ୍ତନ କେବେଠାରୁ ଆସିବ?
ନିଶ୍ଚିତ ଭାବରେ ଯେଭଳି ଭାବରେ ଆକଳନ କରାଯାଇଥିଲା, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯେଭଳି ଭାବରେ ଆକଳନ କରି ସୂଚନା ଦିଆଯାଇଥିଲା ଏବଂ ତାର ପ୍ରଭାବ, ପଶ୍ଚିମା ଝଡ଼ର ପ୍ରଭାବ ଯେଭଳି ଭାବରେ 18 ତାରିଖ ପିକ୍ ପଏଣ୍ଟରେ ଥିଲା, ତାର ପ୍ରଭାବ ଧୀରେ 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 କମି ଆସିବ ଏବଂ ଆସନ୍ତା 22 ତାରିଖ ପରେ ତାତି ବଢ଼ିବ। କିନ୍ତୁ ଗତ 24 ଘଣ୍ଟାର ଯଦି କଥା କହିବା, ତାହେଲେ ରାଜଧାନୀ ଭୁବନେଶ୍ୱରରେ ବର୍ଷା ଦେଖିବା ପାଇଁ ମିଳିଛି। ବିଶେଷ କରି ଆଜି ସକାଳ 6:30, 7ଟା ପର୍ଯ୍ୟନ୍ତ ହାଲକା ଝିପିଝିପି ବର୍ଷା ଦେଖିବା ପାଇଁ ମିଳିଥିଲା ଏବଂ କେବଳ ଭୁବନେଶ୍ୱର କାହିଁକି, କଟକ, ପୁରୀ, ତା ସହିତ ଉପକଣ୍ଠ ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଅନ୍ୟପଟେ ଯଦି କହିବା, ତାହେଲେ ଏହାର ପ୍ରଭାବ ଲଗାତାର ଭାବରେ 18 ତାରିଖ ଯେଭଳି ଭାବରେ ତାହା ଥିଲା ପଶ୍ଚିମା ଝଡ଼ର ପ୍ରଭାବ, ତାହା ଧୀରେ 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 ବର୍ତ୍ତମାନ କମୁଛି। କିନ୍ତୁ ଉତ୍ତର ଓଡ଼ିଶାରେ ବିଶେଷ କରି ବାଲେଶ୍ୱର ଯଦି କଥା କହିବା, ମୟୂରଭଞ୍ଜ କଥା କହିବା, କେନ୍ଦୁଝରର କିଛି କିଛି ପାର୍ଟରେ କଥା କହିବା ଏବଂ ଭଦ୍ରକ, ତା ସହିତ ସୁନ୍ଦରଗଡ଼ର ଲୋୟର ପାର୍ଟରେ ଯଦି କହିବା, ତାହେଲେ ତାର ପ୍ରଭାବ ଦେଖିବା ପାଇଁ ମିଳିଛି। କିନ୍ତୁ ଯେଭଳି ଭାବରେ ପୂର୍ବରୁ ଆକଳନ କରାଯାଇଥିଲା, 18 ତାରିଖ ପରେ ଏବଂ 20 ତାରିଖ ପରେ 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 ତାର ପ୍ରଭାବ ଧୀରେ ଧୀରେ କମିବ ଏବଂ ତାତି ବଢ଼ିବ। କିନ୍ତୁ ଦକ୍ଷିଣ ଓଡ଼ିଶା ଯଦି କଥା କହିବା, ତାହେଲେ ଦକ୍ଷିଣ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ଅନୁଭୂତ ହେବ ଏବଂ ଯେଭଳି ପରିମାଣ ଭାବରେ ଯେଉଁ ପରିମାଣରେ ବର୍ଷା ହେଇଥିଲା ତାହା ହେଇନପାରେ, କିନ୍ତୁ କିଛି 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 ଜାଗାରେ ବର୍ଷା ଅନୁଭୂତ ହେବ। କିନ୍ତୁ ଗତ 24 ଘଣ୍ଟାର ଟ୍ରାକ୍ ରେକର୍ଡ ଯଦି ଦେଖିବା, ତାହେଲେ ଗତ 24 ଘଣ୍ଟାର ଟ୍ରାକ୍ ରେକର୍ଡ କହୁଛି ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ଉପକୂଳ ଯେଉଁ ଓଡ଼ିଶା ରହିଛି ଏବଂ ତତ୍ସଂଲଗ୍ନ ଯେଉଁ କେନ୍ଦ୍ରାପଡ଼ା, ଜଗତସିଂହପୁର ରହିଛି, ସେଠାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇଛି। ଏବଂ ତା ସହିତ ଯଦି କହିବା ଆଭ୍ୟନ୍ତରୀଣ ଓଡ଼ିଶା, ଯେମିତିକି ଢେଙ୍କାନାଳ କଥା କହିବା, ଅନୁଗୁଳ କଥା କହିବା, ଯେଉଁ ଦେବଗଡ଼ର ଲୋୟର ପାର୍ଟ କଥା କହିବା ଏବଂ ଯେଉଁ ସମ୍ବଲପୁରର ଲୋୟର ପାର୍ଟ କଥା କହିବା, ତାହେଲେ ସେଇ ସବୁ ଜାଗାରେ ଯେଉଁ ମହାନଦୀ ବେଲ୍ଟ ରହିଛି, ସେଇ ବେଲ୍ଟର ଅଧିକାଂଶ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇଛି। କିନ୍ତୁ ଭୁବନେଶ୍ୱର ଯଦି କଥା କହିବା, ଗତ ପାଖାପାଖି 5ରୁ 6 ଘଣ୍ଟା ଯଦି କଥା କହିବା, ତାହେଲେ ଅଧିକାଂଶ ଜାଗାରେ ଭୁବନେଶ୍ୱରରେ ଝିପିଝିପି ବର୍ଷା ହେଇଛି, ପବନ କିଛି ପରିମାଣରେ ବହିଛି। କିନ୍ତୁ ଲଗାତାର ଭାବରେ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ ଯେଭଳି ଭାବରେ ଥିଲା, ତାହା ଧୀରେ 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 ବର୍ତ୍ତମାନ ଖସୁଛି ଏବଂ 22 ତାରିଖ ପରେ ତାତି ବଢ଼ିବ ବୋଲି ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆପଣ ଦେଖିଥିବେ ଯେଭଳି ଭାବରେ ଯେଉଁ ଲଗାତାର ଭାବରେ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଯେଭଳି ଭାବରେ ତାତି ରହିଲା ଏବଂ ଜଙ୍ଗଲରେ ନିଆଁ ଲାଗିଲା, କିନ୍ତୁ ସେଥିରେ ସାମାନ୍ୟ ଆଶ୍ୱସ୍ତି କହିଲେ ଅତ୍ୟୁକ୍ତି ହେବନି। କାରଣ ଯେଭଳି ଭାବରେ ବର୍ଷା ହେଲା, ପବନ ହେଲା, ବିଶେଷ କରି ଯେଉଁ ରହିଛି ଶିମିଳିପାଳ ଏବଂ ତତ୍ସହିତ ସାତକୋଶିଆ ଜଙ୍ଗଲ, ଦକ୍ଷିଣ ଓଡ଼ିଶାର ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି ଏବଂ ପଶ୍ଚିମ ଓଡ଼ିଶାର, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜାଗାରେ ବର୍ଷା ଯୋଗୁଁ, ଲଗାତାର ବର୍ଷା ଯୋଗୁଁ, 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବର୍ଷା ଯୋଗୁଁ ଅଧିକାଂଶ ଜାଗାରେ ନିଆଁ ଲିଭି ଯାଇଛି। ତାହା ଆଶ୍ୱସ୍ତିକର ଖବର। ଏବଂ ନାସା ପକ୍ଷରୁ ଯେଉଁ ଫଟୋ ଜାରି କରାଯାଇଛି, ସେଥିରେ ମଧ୍ୟ ସ୍ପଷ୍ଟ ଚିତ୍ର ଦେଖାଯାଉଛି ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ଦିଆଯାଇଛି ଏବଂ ଯେଉଁ ଫଟୋ ଜାରି କରାଯାଇଛି, ଯେଉଁ ମ୍ୟାପ୍ ଜାରି କରାଯାଇଛି, ଅଧିକାଂଶ ଜାଗାରେ ଦେଖାଯାଉଛି ଯେ ଆଉ ସେଭଳି ଭୟ ନାହିଁ। ଜଙ୍ଗଲ ନିଆଁକୁ ନେଇ ଯେଭଳି ଭୟ ଥିଲା, ସେଇ ଭୟ ଆଉ ଦେଖିବା ପାଇଁ ମିଳୁନାହିଁ। ଅନ୍ୟପଟେ ଯଦି କହିବା ତାତିରେ, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି, ବର୍ତ୍ତମାନ ତାତିରେ ଟିକେ ଟିକେ ଧୀରେ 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 ବଢ଼ିବ। କିନ୍ତୁ ଆସନ୍ତା 24 ଘଣ୍ଟା କଥା ଏକ କ୍ରୁସିଆଲ ଟାଇମ୍ ଏବଂ ଏହି ସମୟ ଭିତରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବ। ଏବଂ ବିଶେଷ କରି ଯଦି ଆମେ କହିବା ଉତ୍ତର ଓଡ଼ିଶା ଏବଂ ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାର କିଛି ଜିଲ୍ଲା, ବିଶେଷ କରି କଟକ, ପୁରୀ ଏବଂ ତା ସହିତ ଭୁବନେଶ୍ୱର କଥା କହିବା ଏବଂ ଅନ୍ୟପଟେ ଦକ୍ଷିଣ ଓଡ଼ିଶାର ଗଜପତି, ନବରଙ୍ଗପୁର ଏବଂ ରାୟଗଡ଼ା, ଏଇ ଜିଲ୍ଲାରେ କିଛି କିଛି ଜାଗାରେ ବର୍ଷା ଅନୁଭୂତ ହେବ। ଗାୟତ୍ରୀ।
ବିଲକୁଲ, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷାର ପରିମାଣ ରହିବ ଏବଂ 24 ଘଣ୍ଟା ପରେ ସ୍ଥିତିରେ ସାମାନ୍ୟ ସୁଧାର ଆସିବ। ଏବଂ ଯେଉଁ କଥା ଆପଣ କହିଲେ, ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ କିଛି ମାତ୍ରାରେ ବର୍ଷାର ସମ୍ଭାବନା ରହିଛି। ଗତ 2 ଦିନ ଧରି ମଧ୍ୟ ବର୍ଷାରେ ଭିଜୁଛି ସାରା ଓଡ଼ିଶା, ତେଣୁ 24 ଘଣ୍ଟା ପରେ ସ୍ଥିତିରେ ସୁଧାର ଆସିବ ବୋଲି ଆମେ କହିପାରିବା। ଦୁଷ୍ମନ୍ତ, ଫେରୁଛି, ବାଲେଶ୍ୱରରେ କେମିତି କ'ଣ ସ୍ଥିତି ରହିଛି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରସଞ୍ଜିତ, ବାଲେଶ୍ୱରରେ ଆଜି କେମିତି ରହିଛି ପଶ୍ଚିମା ଝଡ଼ର ପ୍ରଭାବ ଏବଂ ବିଶେଷ କରି ଯେଉଁ ଚାଷୀମାନେ ଚାଷ କରିଥିଲେ, ଚାଷ ଉଜୁଡ଼ି ଯାଇଛି, କେତେ କ'ଣ କ୍ଷୟକ୍ଷତି ହୋଇଛି, କ'ଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ବାଲେଶ୍ୱରରେ ଆମେ କହିପାରିବା ପଶ୍ଚିମ ଝଡ଼ ପ୍ରଭାବରେ ଗତ 2 ଦିନ ହେବ ଯେଭଳି ଭାବେ ତୁହାକୁ ତୁହା ବର୍ଷା ଜାରି ରହିଥିଲା, ଏହା ସହିତ ମଧ୍ୟ ପବନ ହେବା ସହିତ କୁଆପଥର ମାଡ଼ ମଧ୍ୟ ହେଇଥିଲା। ଆମେ କହିପାରିବା ଯେଉଁ ବାଲେଶ୍ୱର ସଦର ବ୍ଲକର ଯେଉଁ ରହିଛି ବିଭିନ୍ନ ଅଞ୍ଚଳ ରହିଛି, ବିଶେଷ କରିକି ବଡ଼ପାଳ, ବଡ଼ ନୂଆପାଳ ଏବଂ ସ୍ଥାନୀୟ ଅଞ୍ଚଳରେ ଯେଉଁ ପରିବା ଚାଷୀମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଥିରେ ପ୍ରଭାବିତ ହୋଇଛନ୍ତି। ବିଶେଷ କରିକି ଯଦି ଆପଣ ଦେଖିବେ, ବୋଇତାଳୁ, ବାଇଗଣ, କାକୁଡ଼ି ଏବଂ ଯେଉଁ ବିଭିନ୍ନ ପନିପରିବା ଚାଷ କରିଥିଲେ, ଅନେକ ବ୍ୟାପକ ପରିମାଣର କ୍ଷୟକ୍ଷତି ହୋଇଥିବା ପରିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବିଶେଷ କରିକି ଆପଣ ଦେଖିବେ, ଗତ 2 ଦିନ ପୂର୍ବରୁ ସନ୍ଧ୍ୟା ପରେ ପରେ ଯେଉଁଭଳି ଭାବେ କୁଆପଥର ମାଡ଼ ହେଲା, ଏଥିରେ ତାଙ୍କର ନିଶ୍ଚିତ ଭାବରେ ଯେଉଁ ବୋଇତାଳୁ ଗୁଡ଼ିକ ରହିଛି, କୁଆପଥର ମାଡ଼ ହେବା ପରେ ବଡ଼ ବଡ଼ ଯେଉଁ ବୋଇତାଳୁ ଚାଷ କରିଥିଲେ ସେଗୁଡ଼ିକ ନଷ୍ଟ ହୋଇଯାଇଛି। ମକା ଚାଷ ଯେଉଁ କରିଥିଲେ, ମକା ଗଛ ଗୁଡ଼ିକ ପବନ ହେବା ଫଳରେ ଅନେକ ମକା ଗଛ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଥିବା ଅଭିଯୋଗ କରିଛନ୍ତି। ସେଇଭଳି ଭାବେ କାକୁଡ଼ି ଗୁଡ଼ିକ ନଷ୍ଟ ହୋଇଛି। ତ ସ୍ଥାନୀୟ ଅଞ୍ଚଳ ଯେଉଁ ଚାଷୀମାନେ ରହିଛନ୍ତି, ନିଶ୍ଚିତ ଭାବରେ ପ୍ରଶାସନକୁ, ସରକାରଙ୍କୁ ଅନୁରୋଧ କରିଛନ୍ତି କି ଏଇ ଯେଉଁ ପରିବା ଚାଷ ଗୁଡ଼ିକ ନଷ୍ଟ ହୋଇଛି, ତାର କ୍ଷୟକ୍ଷତି କେତେ ହୋଇଛି ତାକୁ ତଦାରଖ କରିକି ସେମାନେ କ୍ଷତିପୂରଣ ଦେବା ପାଇଁ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି। କେବଳ ସଦର ବ୍ଲକର କିଛି ଅଞ୍ଚଳ ନୁହେଁ, ଆପଣ ଯଦି ଦେଖିବେ ରେମୁଣା ବ୍ଲକ ହଉ, ସୋରର ଉପଦ ଖଇରା ହଉ, ଜଳେଶ୍ୱର ଭୋଗରାଇ ଅଞ୍ଚଳରେ ହଉ, ଅନେକ ପରିବା ଚାଷୀ ପ୍ରଭାବିତ ହୋଇଛନ୍ତି। ବିଶେଷ କରିକି ଯେଉଁ ଲଗାତାର ପଶ୍ଚିମା ଝଡ଼ ପ୍ରଭାବରେ ଅନେକ ପବନର ପ୍ରଭାବ ରହିଥିଲା, କୁଆପଥର ତୁହାକୁ ତୁହା ମାଡ଼ ହୋଇଥିଲା, ପରିବା ଚାଷୀ ପ୍ରଭାବିତ ହୋଇଛନ୍ତି। ଅନ୍ୟପଟେ ଆପଣ ଦେଖିବେ, ପରଦିନ ଯେଉଁ ପବନ ହୋଇଥିଲା, ଏଥିରେ ବସଷ୍ଟାଣ୍ଡରେ ଆପଣ ଦେଖିବେ ବଡ଼ ଗଛ ଗୋଟିଏ ପଡ଼ିବାରୁ, ଗଛଟି ଡାଳ ଗୁଡ଼ିକ ଭାଙ୍ଗିଯିବାରୁ ବସ୍ ଉପରେ ପଡ଼ିଥିଲା ଏବଂ ଗୋଟିଏ ପିକଅପ୍ ଉପରେ ମଧ୍ୟ ପଡ଼ିଥିଲା। ବସ୍ର ମଧ୍ୟ କିଛି ଅଂଶ ନଷ୍ଟ ହୋଇଛି। ଅନେକ ପଟେ ମଧ୍ୟ ହୋର୍ଡିଂ ଗୋଟିଏ ପଡ଼ିଯାଇଥିଲା ବସଷ୍ଟାଣ୍ଡରେ, ଯାହାକି ଯାତାୟାତରେ ବାଧାପ୍ରାପ୍ତ ହୋଇଥିଲା। ଆଜି ମଧ୍ୟ ବର୍ତ୍ତମାନ ପଶ୍ଚିମା ଝଡ଼ ପ୍ରଭାବରେ ସକାଳୁ ସକାଳୁ ହାଲୁକାରୁ ମଧ୍ୟମ ଧରଣର ବର୍ତ୍ତମାନ ବର୍ଷା ବାଲେଶ୍ୱରରେ ଜାରି ରହିଛି। ତ ଆକୁ ନେଇକି ଆମେ କହିପାରିବା ଯେଉଁ ସଦର ବ୍ଲକର ଯେଉଁ ବଡ଼ପାଳ, ନୂଆ ବଡ଼ପାଳ ଏବଂ ଆଖପାଖ ଅଞ୍ଚଳରେ ଯେଉଁ ପରିବା ଚାଷୀମାନେ ରହିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନେକ ପରିବା ନଷ୍ଟ ହୋଇଛି, କ୍ଷୟକ୍ଷତି ହୋଇଛି। ସେମାନେ ଏଇ ବର୍ଷା ପ୍ରଭାବରେ ପ୍ରଭାବିତ ହୋଇଛନ୍ତି। ଆକୁ ନେଇକି ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି, କାରଣ ସେମାନେ ଯେଉଁ ଆଶା ନେଇକି ହାତ ଲୋନ୍ ଏବଂ ବିଭିନ୍ନ ସ୍ଥାନରୁ ଟଙ୍କା କରଜ କରିକି ସେମାନେ ଆଣିଥିଲେ କିଛି ପରିବା ଚାଷ କରିକି, ଏବଂ ସେଇ ଲାଭରୁ ପଇସାରୁ ହିଁ ସେମାନେ ପରିବାର ପରିପୋଷଣ କରନ୍ତି ଏବଂ ଆଗକୁ ପରିବା ଚାଷ କରିଥାନ୍ତି। ତ ଆକୁ ନେଇକି ସେମାନେ ବର୍ତ୍ତମାନ ସମୟରେ ଆମେ ଏକ ପ୍ରକାର କହିପାରିବା ଚିନ୍ତା ଘେରରେ ଅଛନ୍ତି, ଭାଙ୍ଗି ପଡ଼ିଛନ୍ତି। ସେମାନେ ଅନୁରୋଧ କରିଛନ୍ତି ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ଯେଉଁ ଚାଷ ଗୁଡ଼ିକ ସେମାନଙ୍କର ନଷ୍ଟ ହୋଇଛି ତାର କ୍ଷୟକ୍ଷତିର କେତେ ହେଇଛି ସେ ନେଇକି ତଦାରଖ କରିକି ତାର କ୍ଷୟକ୍ଷତି ଦେବା ପାଇଁ।
ବିଲକୁଲ ପ୍ରସଞ୍ଜିତ, ଯେଉଁ ତଥ୍ୟ ଆପଣ ଦେଉଛନ୍ତି ଯେ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ବୋଲି କୁହାଯାଇପାରେ। ଅଦିନିଆ ବର୍ଷା ବା ପଶ୍ଚିମ ଝଡ଼ ପ୍ରଭାବରେ ବିଶେଷ କ୍ଷୟକ୍ଷତି ହୋଇଛି ଏବଂ ଚାଷୀମାନେ ପ୍ରଭାବିତ ହୋଇଛନ୍ତି। ବିଶେଷ କରି ବର୍ତ୍ତମାନ ସମୟରେ ଯେଉଁ ଚାଷ ସବୁ କ୍ଷତି ହୋଇଛି ତାକୁ କେମିତି ଭରଣା କରାଯିବ ପ୍ରଶାସନ ପାଖରେ ଦାବି କରାଯାଇଛି। ପ୍ରଶାସନ ଯଥାଶୀଘ୍ର କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବା ପାଇଁ ମଧ୍ୟ ଚାଷୀମାନେ ଅନୁରୋଧ କରିଛନ୍ତି। ପ୍ରଶାସନିକ ସ୍ତରରେ କେମିତି କ'ଣ ଦେଖୁଛନ୍ତି? ପ୍ରଶାସନିକ ସ୍ତରରେ ବର୍ତ୍ତମାନ ପହଞ୍ଚିଲେଣି କି ପ୍ରଶାସନିକ ଅଧିକାରୀ? କ'ଣ କ'ଣ ସବୁ କ୍ଷୟକ୍ଷତି ହୋଇଛି ଆକଳନ କରାଗଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଅଞ୍ଚଳରେ ଯେଉଁ ପରିବା ଚାଷୀମାନଙ୍କର ଯେଉଁ ନଷ୍ଟ ହୋଇଛି, ସେମାନଙ୍କର କେତେ ପରିମାଣର ନଷ୍ଟ ହୋଇଛି ତାହା ବର୍ତ୍ତମାନ ସମୟରେ ପ୍ରଶାସନ ଆକଳନ କରିନି। ଯେହେତୁ ଏ ଅଭିଯୋଗ ଗତକାଲି ଠାରୁ ଆସିଛି, ନିଶ୍ଚିତ ଭାବରେ ସେମାନେ ମଧ୍ୟ ଯେଉଁ ବଡ଼ପାଳ ଅଞ୍ଚଳର ରହିଛନ୍ତି ଚାଷୀମାନେ, ସେମାନେ ମଧ୍ୟ କହିଛନ୍ତି କି ସେମାନେ ଲିଖିତ ଭାବରେ ଜଣେଇବେ ଜିଲ୍ଲା ପ୍ରଶାସନ ପାଖରେ। ତାର ମଧ୍ୟ ସ୍ଥାନୀୟ ଅଞ୍ଚଳ ଯେଉଁଗୁଡ଼ିକ ଚାଷୀମାନେ ବର୍ତ୍ତମାନ ଆଜି ଏନେଇକି ସେମାନେ ଜଣେଇବାର କାର୍ଯ୍ୟକ୍ରମ ରହିଛି। ଜଣେଇଲା ପରେ ପ୍ରଶାସନ ପକ୍ଷରୁ ମଧ୍ୟ ଏକ ଟିମ୍ ଗଠନ କରାଯିବ। ଗଠନ କରାଯାଇକି ସ୍ଥାନୀୟ ଅଞ୍ଚଳରେ କେଉଁ ବ୍ଲକରେ, ବିଶେଷ କରିକି ଆପଣ ଯଦି ଦେଖିବେ ବାଲେଶ୍ୱରର ସଦର ବ୍ଲକ ରହିଛି, ରେମୁଣା ବ୍ଲକ ରହିଛି ଏବଂ ଅନ୍ୟାନ୍ୟ ବ୍ଲକ, କେଉଁ ଜାଗା ସ୍ଥାନରୁ ଅଭିଯୋଗ ଗୁଡ଼ିକ ଆସୁଛି ଏବଂ ବିଶେଷ କରିକି କେଉଁ କେଉଁ ସ୍ଥାନରେ ବିଶେଷ ପ୍ରଭାବ।
ବିଲକୁଲ, କେଉଁ କେଉଁ ସ୍ଥାନରୁ ଅଭିଯୋଗ ଆସିଛି ଏବଂ କେତେ ଚାଷୀ ପ୍ରଭାବିତ ହୋଇଛନ୍ତି ସେ ସବୁର ତଥ୍ୟ ସଂଗ୍ରହ କରାଯିବ। ପରବର୍ତ୍ତୀ ସମୟରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର ରହିବ। ପ୍ରସେନଜିତ, ପୁଣି ଫେରୁଛି ଆପଣଙ୍କ ପାଖକୁ। ରବୀନ୍ଦ୍ର ନାୟକ ରହିଛନ୍ତି, ଅଧିକ ଆଲୋଚନା କରିବା। ରବୀନ୍ଦ୍ର, ଯେଉଁଭଳି ଭାବରେ ଶିମିଳିପାଳରେ ନିଆଁ ଲାଗିଥିଲା ଏବଂ ଶିମିଳିପାଳ ଅଭୟାରଣ୍ୟ ହୁତୁହୁତୁ ହୋଇ ଜଳୁଥିଲା, ବନ ବିଭାଗ ପାଇଁ ନାକେଦମ ସ୍ଥିତି ଉପୁଜିଥିଲା।